ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆମେ ସଂସ୍କୃତ ଅନୁବାଦର ଯେଉଁ ସିରିଜ ଆରମ୍ଭ କରିଥିଲୁ, ଏକାଦଶ ଭାଗ ପର୍ଯ୍ୟନ୍ତ ତାହା ସମାପ୍ତ ହୋଇସାରିଛି ଏବଂ ସେଇ ଏକାଦଶ ଭାଗର ଶେଷରେ ଆମେ ନବମ ଶ୍ରେଣୀ ବହିରେ ରହିଥିବା କରଣକାରକ ତୃତୀୟା ବିଭକ୍ତିର ଯେଉଁ ସଂସ୍କୃତ ଅନୁବାଦ ଏବଂ ସମ୍ପ୍ରଦାନକାରକ ଚତୁର୍ଥୀ ବିଭକ୍ତି ଅନୁଶୀଳନରେ ରହିଥିବା ଯେଉଁ ଅନୁବାଦ, ସେଇ 15 ଗୋଟି ବାକ୍ୟ ଆମେ ଦେଇଥିଲୁ। ଆଜି ସେଇ 15 ଗୋଟି ବାକ୍ୟକୁ ଆମେ ଆଲୋଚନା କରି ଦେଖିବା ସେଇ ଅନୁବାଦ ଗୁଡ଼ିକ କିପରି ହେଉଛି ଏବଂ ସବୁଗୁଡ଼ିକ ହେଉଛି ପରୀକ୍ଷାରେ ପଡ଼ିବା ଭଳିଆ ଆମର ଇମ୍ପୋର୍ଟାଣ୍ଟ ବାକ୍ୟ। ତେଣୁ ଆମେ ତାକୁ ଭଲ ଭାବରେ ଦେଖିବା ଏବଂ ଏହାପରେ ଅପାଦାନକାରକ ପଞ୍ଚମୀ ବିଭକ୍ତି ଆମେ ତାର ଆଧାରରେ କିଛି ଅନୁବାଦ ପୁଣି ଅଭ୍ୟାସ କରିବା। ତେବେ ଆରମ୍ଭ କରିବା ସେଇ 15 ଗୋଟି ବାକ୍ୟର ବିସ୍ତୃତ ଆଲୋଚନା। 111 ନମ୍ବର ବାକ୍ୟ ରହିଥିଲା, ମୋ ଭଉଣୀ ମୋ ଠାରୁ ବର୍ଷେ ବଡ଼। ଏଇଠି କ'ଣ ସୂତ୍ର ନା, ଏଇ ଯେ ବଡ଼ ଆଉ ସାନ, ପୂର୍ବ ଆଉ ଅବର, ଏଇ ପଦ ଯୋଗରେ କାଳବାଚକ ଶବ୍ଦଠାରେ ତୃତୀୟା ବିଭକ୍ତି ହେବ। ତେଣୁ ଏଇ ଯେଉଁ 5 ଗୋଟି ବାକ୍ୟ ରହିଛି, ଇଏ କରଣକାରକ ଓ ତୃତୀୟା ବିଭକ୍ତି ଆଧାରରେ ଅଟେ। ତାହେଲେ ମୋ ଭଉଣୀ, ମମ ଭଗିନୀ, ମୋ ଠାରୁ, ଅସ୍ମତ୍ ଶବ୍ଦ ପଞ୍ଚମୀ ବିଭକ୍ତି ଏକ ବଚନ ହେଲା ମତ୍, ତୃତୀୟା ବିଭକ୍ତି ହେଲେ ବର୍ଷ ଶବ୍ଦର ହେବ ତୃତୀୟାରେ ବର୍ଷେଣ, ବଡ଼ ହେଉଛି ପୂର୍ବ, ଯେହେତୁ ଭଉଣୀ ଅଛି ସ୍ତ୍ରୀଲିଙ୍ଗ ତେଣୁ ପୂର୍ବା। ମମ ଭଗିନୀ ମତ୍ ବର୍ଷେଣ ପୂର୍ବା, ମୋର ଭଉଣୀ, ଭଉଣୀ ସହିତ ମୋର ସମ୍ବନ୍ଧ ରହିଛି, ତେଣୁ ଇଏ ଷଷ୍ଠୀ ବ୍ୟକ୍ତି ହେଲା ମମ ଭଗିନୀ ମୋ ଠାରୁ ମତ୍ ବର୍ଷେଣ ପୂର୍ବା। ଲୋକମାନେ ନୌକାରେ ନଦୀ ପାର ହୁଅନ୍ତି। କିଏ ନଦୀ ପାର ହୁଅନ୍ତି ନା ଲୋକମାନେ, ଇଏ କର୍ତ୍ତା, ଉକ୍ତ ପ୍ରଥମା ବିଭକ୍ତି ଜନାହା। ଲୋକ ଶବ୍ଦର ଲୋକ ଯଦି ବି ଆମେ ବ୍ୟବହାର କରିବା ତେବେ ଭୁଲ ହେବ ନାହିଁ, ଲୋକାହା କଲେ ବି ଚଳିବ। ନୌକାରେ ନଦୀ ପାର ହେବା ପାଇଁ ଆମକୁ କିଏ ସାହାଯ୍ୟ କରୁଛି ନା ନୌକା। ତେଣୁ କ୍ରିୟା ସମ୍ପାଦନରେ କର୍ତ୍ତାକୁ ଯିଏ ସାହାଯ୍ୟ କରେ ତାକୁ କୁହାଯାଏ କରଣ। କରଣକାରକ ଠାରେ ତୃତୀୟା ବିଭକ୍ତି ହୁଏ। ତେଣୁ ନୌକା ହେଉଛି ଆକାରାନ୍ତ ସ୍ତ୍ରୀଲିଙ୍ଗ ଲତା ଶବ୍ଦ ପରି, ତୃତୀୟା ବିଭକ୍ତି ଏକ ବଚନ ହେଉଛି ଲତାରୁ ଲ ତ ୟା, ନୌକାରୁ ନୌକୟା, ନୌକୟା, ନୌକୟା। ମୁଖ୍ୟ ଲକ୍ଷ୍ୟ କାହାକୁ ପାର ହେବା ନା ନଦୀ। ତେଣୁ ନଦୀ ପାରି ହେବା ଅର୍ଥରେ, ଏଇ ପାରି ହେବା ଅର୍ଥରେ ଧାତୁ ହେଉଛି ତୃ ଧାତୁ। ତୃ ଧାତୁର ଅର୍ଥ ହେଉଛି ପାରି ହେବା। ତେଣୁ ପାରି ହୁଅନ୍ତି ତରତି, ତରତଃ, ତାରନ୍ତି। ଇଏ କର୍ତ୍ତା ହେଉଛି ପ୍ରଥମ ପୁରୁଷ ବହୁବଚନ, ତେଣୁ କ୍ରିୟା ହେବ ତୃ ଧାତୁର ପ୍ରଥମ ପୁରୁଷ ବହୁବଚନ। ଆଗରୁ ପାର ହେଉଥିଲେ, ଏବେ ପାର ହେଉଛନ୍ତି, ଭବିଷ୍ୟତରେ ବି ପାର ହେବେ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ ଅର୍ଥରେ ଚାଲିଯିବ। ତେଣୁ ନଦୀମ ତରନ୍ତି। ଆଉ ଏଇ ତୃ ଧାତୁ ପୂର୍ବରୁ ଯଦି ଆମେ ସମ ଉପସର୍ଗ ଲଗେଇଦେବା ତାହେଲେ ସନ୍ତରଣ କରିବା ବା ପହଁରିବା ଅର୍ଥକୁ ବୁଝେଇଥାଏ। ସନ୍ତରତି, ସନ୍ତରତଃ, ସନ୍ତରନ୍ତି। ଗୋରୁମାନେ ପଡ଼ିଆରେ ନିଜ ଇଚ୍ଛାରେ ବୁଲୁଛନ୍ତି। କିଏ ବୁଲୁଛନ୍ତି ନା ଗୋରୁମାନେ, ଇଏ କର୍ତ୍ତା। ଗାବହ ପଡ଼ିଆରେ ବୁଲିବାର ସ୍ଥାନଟା କ'ଣ ନା ପଡ଼ିଆ, ପଡ଼ିଆକୁ ଆଧାର କରିକି ବୁଲୁଛନ୍ତି। ତେଣୁ ଏଠି ହେଉଛି ସପ୍ତମୀ ପ୍ରାନ୍ତର ଶବ୍ଦ, ପ୍ରାନ୍ତର ଶବ୍ଦର ତୃତୀୟାରେ ହେଉଛି ପ୍ରାନ୍ତରେ, ନିଜ ଇଚ୍ଛାରେ। ନିଜର ସଂସ୍କୃତ ହେଲା ସ୍ୱ, ଇଚ୍ଛା ହେଉଛି ଇଚ୍ଛା ଆକାରାନ୍ତ ସ୍ତ୍ରୀଲିଙ୍ଗ, ଲତା ଶବ୍ଦ ପରି। ଲତାର ତୃତୀୟରେ ହେଉଛି ଲ ତ ୟା, ସ୍ୱେଚ୍ଛାର ହେଉଛି ସ୍ୱେଚ୍ଛୟା, ସ୍ୱ ଇଚ୍ଛୟା ସ୍ୱେଚ୍ଛୟା। ତାହେଲେ ସ୍ୱେଚ୍ଛୟା, ଏ ସ୍ୱେଚ୍ଛା ଶବ୍ଦ, ଇଚ୍ଛା ଶବ୍ଦର ତୃତୀୟା ବିଭକ୍ତି ପ୍ରକୃତ୍ୟାଦିଭ୍ୟ ଉପସଂଖ୍ୟାନମ ଏଇ ସୂତ୍ରରେ।
ପ୍ରକୃତ୍ୟା ଦିବ୍ୟ ତୃତୀୟା। ପ୍ରକୃତି, ଆକୃତି, ଜାତି, ଗୋତ୍ର, ସ୍ୱଭାବ, ସ୍ୱେଚ୍ଛା, ଲୀଳା, ଏ ଶବ୍ଦ ଗୁଡ଼ିକର ହୁଏ ତୃତୀୟା ବିଭକ୍ତି। ତେଣୁ ଗାବହ ପ୍ରାନ୍ତରେ ସ୍ୱେଚ୍ଛୟା ବୁଲୁଛନ୍ତି। ବୁଲିବା ଅର୍ଥରେ ଧାତୁ କ'ଣ ନା ବୁଲିବା ଅର୍ଥରେ ଧାତୁ ହେଉଛି ଭ୍ରମ ଧାତୁ। ଭ୍ରମ ଧାତୁ ହେଉଛି ଭ୍ରମଣ କରିବା। ତେଣୁ ଭ୍ରମତି, ଭ୍ରମତଃ, ଭ୍ରମନ୍ତି। ଖୁସିରେ ତୁମର ସମୟ କଟିବ। ଖୁସି, ଖୁସିର ସଂସ୍କୃତ କ'ଣ ନା ଖୁସିର ସଂସ୍କୃତ ହେଲା ଆନନ୍ଦ। ଆନନ୍ଦ ଶବ୍ଦର ତୃତୀୟରେ କ'ଣ ହବ ନା ଆନନ୍ଦେନ। ତୁମର ସମୟ, ତବ ସମୟର ସଂସ୍କୃତ ହେଉଛି କାଳଃ। ତାହେଲେ ଆନନ୍ଦେନ ତବ କାଳଃ କଟିବ ମାନେ ଯିବ, ଯାସ୍ୟତି ମାନେ କଟିବ ବା ଅତିବାହିତ ହେବ ଯେଉଁଟା, ସେଇଟା ହେଉଛି ଯାସ୍ୟତି, ଚାଲିଯିବ। ଆନନ୍ଦେନ ତବ କାଳଃ ଯାସ୍ୟତି। ମୁଁ ତୁମ ସହିତ ମେଳାକୁ ଯିବି। କିଏ ଯିବ ନା ମୁଁ ଯିବି। ଅହಂ ତୁମ ସହିତ, ଏ ସହିତର ସଂସ୍କୃତ ହେଲା ସହ, ସାର୍ଧମ, ସାକମ, ସମଂ, ଚାରିଟା ଭିତରୁ ଯେକୌଣସି ଗୋଟେ ବସେଇଲେ ହେବ। ତେଣୁ ଏଇ ସହ ପଦ ଜାଗାରେ ଯାହା ସହିତ ବୁଝାଇ ତା ପାଖରେ ହେବ ତୃତୀୟା। ତେଣୁ ତୁମ ହେଉଛି ଯୁଷ୍ମତ ଶବ୍ଦ, ଯୁଷ୍ମ ଶବ୍ଦର ତୃତୀୟାରେ ହେଉଛି ତ୍ୱୟା। ତ୍ୱୟା ସାକମ ମେଳାକୁ ଯିବି। ମେଳାଂ, ଅହମ ହେଉଛି ଉତ୍ତମ ପୁରୁଷ ଏକ ବଚନ, ଯିବି ଭବିଷ୍ୟତ କାଳରେ ଗମିଷ୍ୟତି, ଗମିଷ୍ୟତ, ଗମିଷ୍ୟନ୍ତି, ଗମିଷ୍ୟସି, ଗମିଷ୍ୟତ, ଗମିଷ୍ୟତ, ଗମିଷ୍ୟାମି, ଅହಂ ଗମିଷ୍ୟାମି। ତାହେଲେ ଅହಂ ତ୍ୱୟା ସାକಂ ତ୍ୱୟା ସାର୍ଧମ ଯାହା ଲେଖିଲେ ବି ହେବ, ମେଳାಂ ଗମିଷ୍ୟାମି। ଇଏ ହେଉଛି ଆମର ଯେଉଁ ପାଞ୍ଚଟି ପ୍ରଥମେ ଥିଲା, ସେ ପାଞ୍ଚଟି ବାକ୍ୟ ହେଉଛି କରଣ କାରକ ଓ ତୃତୀୟା ବିଭକ୍ତି ଆଧାରରେ। ବାକି ବାକ୍ୟ ଗୁଡ଼ିକ ଆମେ ଆଲୋଚନା କରିବା। 116 ନମ୍ବର ବାକ୍ୟ ହେଉଛି ମୁଁ ପୁଅକୁ ବହିଟିଏ ଦେବି। ଏଗୁଡ଼ିକ ହେଉଛି ଚତୁର୍ଥୀ ବିଭକ୍ତି ଆଧାରରେ। ତେଣୁ ମୁଁ ପୁଅକୁ ବହିଟିଏ ଦେବି, ଦେବି ଏଠି ହେଉଛି ଦା ଧାତୁ, ଦାନ ବା ସମ୍ପ୍ରଦାନ ଅର୍ଥକୁ ବୁଝାଉଛି। ତେଣୁ ଯାହାକୁ ଦିଆଯିବ ତା ପାଖରେ ହେବ ଚତୁର୍ଥୀ ବିଭକ୍ତି। ତାହେଲେ କ'ଣ ହେବ? ମୁଁ ହେଲା ଅହମ କର୍ତ୍ତା, କିଏ ଦେବ ନା ମୁଁ ଦେବି, ଅହମ, ଯାହାକୁ ଦେବ ତା ପାଖରେ ହେଉଛି ଚତୁର୍ଥୀ ବିଭକ୍ତି ହେବ। ତେଣୁ ପୁଅ ହେଉଛି ପୁତ୍ର, ପୁତ୍ରର ଚତୁର୍ଥୀରେ ହେଲା ପୁତ୍ରାୟ କିମ୍ ନା ପୁସ୍ତକମ୍, କର୍ମ ଇଏ। ତେଣୁ କର୍ମଠାରେ ହେଉଛି ଦ୍ୱିତୀୟ ବିଭକ୍ତି, ପୁସ୍ତକମ୍ ଦେବୀ, ଭବିଷ୍ୟତ କାଳରେ ଦେବୀ, ଦାସ୍ୟାମି, ଦା ଧାତୁର ଦାସ୍ୟାମି ଉତ୍ତମ ପୁରୁଷ ଏକ ବଚନରେ। ବଗକୁ ମାଛ ଭଲ ଲାଗେ। ଏଇ ଭଲ ଲାଗେ, ଭଲ ଲାଗିବା ଅର୍ଥରେ ହେଉଛି ରୁଚ ଧାତୁ, ଆଉ ଗୋଟେ ହେଉଛି ସ୍ୱଦ ଧାତୁ। ଏଇ ରୁଚ ଧାତୁ ଯୋଗରେ ବା ସ୍ୱଦ ଧାତୁ ଯୋଗରେ ଯାହାକୁ ଭଲ ଲାଗେ ତା ପାଖରେ ହେବ ଚତୁର୍ଥୀ ବିଭକ୍ତି। ତେଣୁ ତାକୁ ରୁଚ ଧାତୁ ଯୋଗେ ଚତୁର୍ଥୀ ବୋଲି କୁହାଯାଏ। ତେଣୁ ବଗ, ବଗର ସଂସ୍କୃତ ହେଉଛି ବକ, ବକର ଚତୁର୍ଥୀରେ ହେବ ବକାୟ, ଅକାରାନ୍ତ ବାଳକ ଶବ୍ଦ ପରି ରୂପ। ବକାୟ ମୀନଃ ମାନେ ମାଛ ବା ମତ୍ସ୍ୟ, ଭଲ ଲାଗେ ହେଉଛି ରୋଚତେ। ମୀନଃ ଲେଖିଲେ ବି ହେବ, ମତ୍ସ୍ୟ ଲେଖିଲେ ବି ହେବ। ଶିକ୍ଷକ ଛାତ୍ରକୁ ପୁସ୍ତକ ପ୍ରତିଶ୍ରୁତି ଦେଉଛନ୍ତି। ପ୍ରତିଶ୍ରୁତି ସେ କହୁଛି ଶ୍ରୁ ଧାତୁ, ଶ୍ରୁ ଧାତୁର ଅର୍ଥ ହେଉଛି ଶୁଣିବା। କିନ୍ତୁ ତା ପୂର୍ବରୁ ଯଦି ପ୍ରତି ବା ଆ ଉପସର୍ଗ ଯଦି ଲାଗିଗଲା ଏବଂ ପ୍ରତିଶ୍ରୁତି ଦେବାକୁ ଯଦି ବୁଝଉଛି, ତେବେ ଯାହାକୁ ପ୍ରତିଶ୍ରୁତି ଦିଆଯାଏ ତା ପାଖରେ ହେବ ଚତୁର୍ଥୀ ବିଭକ୍ତି। କ'ଣ ହେବ ତାହେଲେ? ଶିକ୍ଷକ ଛାତ୍ରକୁ ପୁସ୍ତକ ପ୍ରତିଶ୍ରୁତି ଦେଉଛନ୍ତି। କିଏ ଦେଉଛନ୍ତି ନା ଶିକ୍ଷକ। ତାହେଲେ ଶିକ୍ଷକ କାହାକୁ? ଛାତ୍ରକୁ। ତେଣୁ ଛାତ୍ରାୟ ଏଇଠି ହେଲା ଚତୁର୍ଥୀ ବିଭକ୍ତି। ଛାତ୍ରାୟ ପୁସ୍ତକମ୍, ଶ୍ରୁଧାତୁର ହେଉଛି ଶୃଣତି, ପ୍ରତି ଲାଗିଗଲେ ହେବ ପ୍ରତିଶୃଣତି। ପ୍ରତିଶୃଣତି ବା ପ୍ରତି ବଦଳରେ ଯଦି ଆ ଆମେ ଲଗେଇଦେବା ତାହେଲେ ହେବ ଆଶୃଣତି, ପ୍ରତିଶ୍ରୁତି ଦେଉଛନ୍ତି, ଆଶୃଣତି ହେବ। ତାହେଲେ ଶିକ୍ଷକ ଛାତ୍ରାୟ ପୁସ୍ତକମ୍ ପ୍ରତିଶୃଣତି ବା ଆଶୃଣତି। ରୋଗୀକୁ ଔଷଧ ରୁଚେ ନାହିଁ। ଏଠି ମଧ୍ୟ ସେ ରୁଚ ଧାତୁ ଜାଗାରେ ଯାହାକୁ ରୁଚିବ ତା ପାଖରେ ହେବ ଚତୁର୍ଥୀ। ତେଣୁ ରୋଗୀ ହେଉଛି ରୋଗୀନ ଶବ୍ଦ, ଗୁଣୀନ ଶବ୍ଦ ପରି। ଆମେ ଯେତେବେଳେ ସମ୍ପ୍ରଦାନାକାରକ ଚତୁର୍ଥୀ ବିଭକ୍ତି ଆଲୋଚନା କରିଥିଲୁ, ସେତେବେଳେ ଆମେ ଏଇଟା ଆଲୋଚନା ମଧ୍ୟ କରିଛୁ। ରୋଗୀନ ଶବ୍ଦ ଗୁଣିନ ଶବ୍ଦ ପରି ହୁଏ। ତେଣୁ ଗୁଣି, ଗୁଣିନୌ, ଗୁଣିନଃ, ଚତୁର୍ଥୀରେ ହେଉଛି ଗୁଣିନେ। ରୋଗୀନ ଶବ୍ଦର ହେବ ରୋଗିଣେ। ପ୍ରଥମା ବିଭକ୍ତି ଏକ ବଚନରେ କେବଳ ହୁଏ ରୋଗୀ, ଆଉ ସବୁ ଜାଗାରେ ହୁଏ ହ୍ରସ୍ୱଇ, କାରଣ ରୋଗୀନ ଇନ୍ ଭାଗାନ୍ତ ଶବ୍ଦ ଇଏ। ତେଣୁ ରୋଗିଣେ, କିମ୍ବା ଯଦି ଏହା ମୁଖସ୍ଥ କରିବା ପାଇଁ ଅସୁବିଧା ରହୁଛି, ରୁଗ୍ଣ ଶବ୍ଦର ବ୍ୟବହାର ମଧ୍ୟ ଆମେ କରିପାରିବା। ରୁଗ୍ଣ ଶବ୍ଦ ହେଲେ ଅକାରାନ୍ତ ପୁଂଲିଙ୍ଗ ବାଳକ ଶବ୍ଦ ପରି ରୂପ ହେବ। ତାହେଲେ ରୁଗ୍ଣ ଶବ୍ଦରୁ କ'ଣ ହେବ ଚତୁର୍ଥୀରେ? ରୁଗ୍ଣାୟ। ମୁଖ୍ୟ ଲେଖା ହେଲା ଔଷଧ, ତେଣୁ ଔଷଧମ ନ ରଚତେ। ରୁଚେ ନାହିଁ ବା ରୁଚୁ ନାହିଁ, ଯାହା ହେଲେ ବି ସେ ଏକା କଥା। ନ ରଚତେ, ତେଣୁ ରୋଗିଣେ ବା ରୁଗ୍ଣାୟ ଔଷଧମ ନ ରଚତେ। 120 ନମ୍ବର ବାକ୍ୟ, ଭଲ ପିଲାମାନେ ଜ୍ଞାନ ପାଇଁ ପଢ଼ନ୍ତି। ଏ ଯେ ଜ୍ଞାନ ପାଇଁ, ଇଏ ହେଉଛି ନିମିତ୍ତ ଅର୍ଥକୁ ବୁଝାଉଛି, ତେଣୁ ନିମିତ୍ତାର୍ଥ ଚତୁର୍ଥୀ। ତେଣୁ ଭଲ ପିଲାମାନେ, ଭଲ ପିଲାମାନେ କ'ଣ କେବଳ ଆମେ ଯଦି ଏଇଠି ବାଳକ ଶବ୍ଦ ବ୍ୟବହାର କରିଦେବା କ'ଣ ହେବ ନା କେବଳ ଖାଲି ଭଲ ପୁଅମାନେ, ଝିଅମାନେ କ'ଣ ନାହାନ୍ତି କି? ଅଛନ୍ତି। ତେଣୁ ଯେତେବେଳେ ପିଲାମାନେ କହିଦେଲା, ସେଠି ଆମେ କ'ଣ କରିବା ନା ଯଦି ଛାତ୍ର ଶବ୍ଦକୁ ଆମେ ବ୍ୟବହାର କରିବା, ଛାତ୍ର ଶବ୍ଦର କ'ଣ ହେବ? ଛାତ୍ର, ଛାତ୍ରୌ, ଛାତ୍ରାହା। ପ୍ରଥମା ବିଭକ୍ତି ବହୁବଚନ ହେଉଛି ଛାତ୍ରାହା। ଯଦି ଆମେ ଲତା ଶବ୍ଦ କଥା ଚିନ୍ତା କରିବା, ଲତା, ଲତେ, ଲତାହା। ଛାତ୍ରର ପୁଂଲିଙ୍ଗ ହେଉଛି ଛାତ୍ର, ସ୍ତ୍ରୀଲିଙ୍ଗରେ ହେଉଛି ଛାତ୍ରା। ଛାତ୍ରା ଶବ୍ଦର ଯଦି କରିବା, ତାର ମଧ୍ୟ ପ୍ରଥମା ବିଭକ୍ତି ବହୁବଚନ ହେବ ଛାତ୍ରା, ଛାତ୍ରେ, ଛାତ୍ରାହା। ତେଣୁ ଛାତ୍ରର ମଧ୍ୟ ଛାତ୍ରାହା, ଛାତ୍ରା ଶବ୍ଦର ମଧ୍ୟ ଛାତ୍ରାହା। ତେଣୁ ଉତ୍ତମାହା ଛାତ୍ରାହା କରିଦେଲେ କ'ଣ ହେବ? ଉତ୍ତମାହା ଛାତ୍ରାହା କହିଲେ ପୁଅ ଝିଅ ଉଭୟଙ୍କୁ ବୁଝିଗଲା। ଉତ୍ତମାହା ଛାତ୍ରାହା ଜ୍ଞାନ ପାଇଁ, ଜ୍ଞାନ ଶବ୍ଦ ବାଳକ ପରି ନିମିତ୍ତାର୍ଥ ଚତୁର୍ଥୀ। ତେଣୁ ଜ୍ଞାନରୁ ଜ୍ଞାନାୟ। ପଠତି, ପଠତଃ, ପଠନ୍ତି, ପ୍ରଥମ ପୁରୁଷ ବହୁବଚନ। କାହିଁକି? ଛାତ୍ର ହେଉଛି ପ୍ରଥମ ପୁରୁଷ ବହୁବଚନ। ତେଣୁ ଉତ୍ତମାହା ଛାତ୍ରାହା ଜ୍ଞାନାୟ ପଠନ୍ତି। ମୂର୍ଖମାନେ ପଣ୍ଡିତଙ୍କୁ ଈର୍ଷା କରନ୍ତି। ଏଇ ଈର୍ଷା କରିବା ଅର୍ଥରେ, ଈର୍ଷା ଅସୂୟା କରିବା ଅର୍ଥରେ ଯାହାକୁ ଈର୍ଷା କରିବା ତା ପାଖରେ ହେବ ଚତୁର୍ଥୀ ବିଭକ୍ତି। ତେଣୁ କାହାକୁ ନା ପଣ୍ଡିତଙ୍କୁ। ତେଣୁ ମୂର୍ଖମାନେ, ମୂର୍ଖ ଶବ୍ଦର ମୂର୍ଖ ଅକାରାନ୍ତ ବାଳକ ଶବ୍ଦରେ ମୂର୍ଖାହା, ପଣ୍ଡିତମାନଙ୍କୁ, ପଣ୍ଡିତଙ୍କୁ ମାନେ ପଣ୍ଡିତମାନଙ୍କୁ, ପଣ୍ଡିତାୟ, ପଣ୍ଡିତାଭ୍ୟାମ, ପଣ୍ଡିତେଭ୍ୟଃ, ବହୁବଚନ, ପଣ୍ଡିତେଭ୍ୟଃ ଈର୍ଷ୍ୟତି, ଈର୍ଷ୍ୟତଃ, ଈର୍ଷ୍ୟନ୍ତି, ଈର୍ଷା କରନ୍ତି, ଈର୍ଷ୍ୟନ୍ତି। ଖରା ପାଇଁ ଛତା ନିଅ, ଇଏ ମଧ୍ୟ ହେଉଛି ନିମିତ୍ତାର୍ଥ ଚତୁର୍ଥୀ। ଖରାର ସଂସ୍କୃତ ହେଲା ଆତପ। ଆତପ, ତେଣୁ ଆତପ ପାଇଁ ବାଳକ ପରି ଆତପ ଅକାରାନ୍ତ, ଆତପାୟ। ଛତ୍ରମ ତୁମେ ନିଅ, କର୍ତ୍ତା ହେଉଛି ତୁମେ, ତେଣୁ ଇହ ଅଛି ନିଅ, ତେଣୁ ଆଦେଶ ଦିଆଗଲା ନୟ। ଆତପାୟ ଛତ୍ରଂ ନୟ, ଖରା ପାଇଁ ଛତା ନିଅ। 123 ନମ୍ବର ବାକ୍ୟ, ସୈନିକମାନେ ଯୁଦ୍ଧ କରିବାକୁ ଗଲେ। କିଏ ଗଲେ ନା ସୈନିକମାନେ ଗଲେ, ତାହେଲେ ସୈନିକାହା। ଯୁଦ୍ଧ କରିବାକୁ, ଯୁଦ୍ଧ କରିବା ପାଇଁ ନିମିତ୍ତାର୍ଥ ଚତୁର୍ଥୀ। ଯୁଦ୍ଧାୟ, ଯୁଦ୍ଧ ଶବ୍ଦର ଚତୁର୍ଥୀ ବିଭକ୍ତି ଏକ ଯୁଦ୍ଧାୟ। ଗଲେ ମାନେ କ'ଣ? ପ୍ରସ୍ଥାନ କଲେ। ପ୍ରସ୍ଥାନ, ପ୍ରସ୍ଥିତଃ, ପ୍ରସ୍ଥିତଃ, ସୈନିକାଃ ପ୍ରସ୍ଥିତାଃ, ପ୍ରସ୍ଥାନ କଲେ। ମୋତେ ତ ଅଗଚ୍ଛନ କଲେ ବି ଚଳିବ, କିନ୍ତୁ ଚାଲିଗଲେ, ପ୍ରସ୍ଥାନ କଲେ, ଛାଡ଼ିଲେ ସେ ଜାଗା। ସେମାନେ ଆମକୁ ଘାସ ଭଳି ମନେ କରନ୍ତି। ମନ୍ୟେ, ମନେ କରନ୍ତି, ମନ୍ୟେ, ମନ୍ୟେ ଆଉ ଗୋଟେ ହେଉଛି ମନ୍ୟତେ। ମନ୍ୟେ, ମନ୍ୟତେ, ଏଇ ଦୁଇଟି କ୍ରିୟା ଯୋଗରେ ସେ କହୁଛି, ଯଦି ପ୍ରାଣୀବାଚକ ପଦ ଯାହା ଭଳି ମନେ କରାଯାଉଛି, ଯଦି ସେ ପ୍ରାଣୀବାଚକ ହେଇଥିବ, ତା ପାଖରେ କେବଳ ଦ୍ୱିତୀୟା ବିଭକ୍ତି ହେବ। ଆଉ ଯଦି ଅପ୍ରାଣୀବାଚକ ହେଇଥିବ, ତେବେ ତା ପାଖରେ ଦ୍ୱିତୀୟା ବିଭକ୍ତି ବି ହେବ ଏବଂ ଚତୁର୍ଥୀ ବିଭକ୍ତି ମଧ୍ୟ ହେବ। ତେଣୁ ଘାସଟା ହେଉଛି କ'ଣ? ଅପ୍ରାଣୀବାଚକ ପଦ। ତେଣୁ ତା ପାଖରେ ଦ୍ୱିତୀୟା ବି ହେଇପାରିବ, ଚତୁର୍ଥୀ ହେଇପାରିବ। ତାହେଲେ ସେମାନେ ଆମକୁ, ତେ ଅସ୍ମାନ୍ ତୃଣମ୍ ବା ତୃଣାୟ। ଘାସର ସଂସ୍କୃତ ହେଲା ତୃଣ। ତୃଣମ୍ ବା ତୃଣାୟ ମନ୍ୟନ୍ତେ। ତୁମର ମଙ୍ଗଳ ହେଉ। ମଙ୍ଗଳ, ମଙ୍ଗଳ ଅର୍ଥରେ ହେଉଛି ସ୍ୱସ୍ତି। ସ୍ୱସ୍ତି, ସ୍ୱାହା, ସ୍ୱଧା, ଅଳମ୍, ବସଟ୍, ଏଇ ପଦ ଗୁଡ଼ିକ ଯୋଗରେ, ଏଇ ଉପପଦର ପ୍ରୟୋଗରେ ଯାହାର ଆମେ ମଙ୍ଗଳ ଚାହୁଁଛେ, ତା ପାଖରେ ଚତୁର୍ଥୀ ବିଭକ୍ତି ହବ। ତୁମର ଯୁଷ୍ମତ୍ ଶବ୍ଦ, ଚତୁର୍ଥୀ ବିଭକ୍ତି, ଏକବଚନ, ତୁଭ୍ୟମ୍। ମଙ୍ଗଳ, ମଙ୍ଗଳମ ଲେଖିଲେ ବି ହବ ବା ସ୍ୱସ୍ତି ଲେଖିଲେ ମଧ୍ୟ ହେବ। ମଙ୍ଗଳମ ସ୍ୱସ୍ତି ହେଉ, ଭବତୁ। ତୁଭ୍ୟಂ ମଙ୍ଗଳମ ଭବତୁ, ତୁଭ୍ୟಂ ସ୍ୱସ୍ତି ଭବତୁ। ଏଇ 25 ଗୋଟି, ଏଇ 15 ଗୋଟି ବାକ୍ୟ ଆମେ ଦେଇଥିଲୁ ଏବଂ ଆଜି 10 ଗୋଟି ବାକ୍ୟ ଦବୁ, ଯାହାକି ଅପାଦାନକାରକ ଓ ପଞ୍ଚମୀ ବିଭକ୍ତି ଆଧାରରେ ପର୍ଯ୍ୟବେସିତ। ତେବେ ସେଇ 10 ଗୋଟି ବାକ୍ୟକୁ ଆମେ ଦେଖିବା। ତାହାକୁ ସମସ୍ତେ କରିଥିବେ ଏବଂ ଏଇ ଯେଉଁ ପାଠ ଆମେ ଆଜି ଛାଡ଼ିଲୁ, ଆଲୋଚନା କଲୁ, ତାକୁ ସେଲ୍ଫ ଇଭାଲୁଏସନ୍ କରି ଦେଖିବେ, ଯେଉଁଟାକି ଆପଣମାନେ ନିଜେ କରିଥିଲେ କେତେ ଠିକ୍ ଅଛି, କେତେ ନମ୍ବର ରଖିଛନ୍ତି, ତାକୁ ସେଲ୍ଫ ଇଭାଲୁଏସନ୍ କରିବେ ଏବଂ ମାର୍କଟିକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ପୋଷ୍ଟିଂ କରିବେ। ତେବେ ଆଜି ପାଇଁ 10ଟି ବାକ୍ୟ। ଏଇ 10 ଗୋଟି ବାକ୍ୟ ଅପାଦାନକାରକ ଓ ପଞ୍ଚମୀ ବିଭକ୍ତି ଆଧାରରେ। 126 ନମ୍ବର ବାକ୍ୟ, ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ଶଯ୍ୟା ତ୍ୟାଗ କରେ। 27 ନମ୍ବର, 127, ଭକ୍ତମାନେ ବିଦେଶରୁ ପୁରୀ ଆସନ୍ତି। 128ରେ ଧନ ଅଭାବରୁ ପିଲାଟି ପଢ଼ୁନାହିଁ। 129ରେ ନଦୀ ଜଳଠାରୁ କୂପ ଜଳ ଅଧିକ ନିର୍ମଳ। 130, ତୁମେ ଅଳ୍ପକରେ ବିପଦରୁ ରକ୍ଷା ପାଇଲ। 131, ଲୋକମାନେ କୋଠା ଉପରୁ ଯାତ୍ରା ଦେଖୁଛନ୍ତି। 132, ଦୂରରୁ ଦର୍ଶନ ଅତୀବ ମନୋହର। 133, ମୂର୍ଖମାନେ ପଣ୍ଡିତମାନଙ୍କୁ ଘୃଣା କରନ୍ତି। 134, ଲୋଭରୁ ପାପ, ଲୋଭରୁ ପାପ, ପାପରୁ ମୃତ୍ୟୁ ହୁଏ। 135, ପୂର୍ବେ ମା ମାନେ ଝିଅଙ୍କୁ ପଢ଼ିବାରୁ ବାରଣ କରୁଥିଲେ। ଏ 10ଟି ବାକ୍ୟ ଦିଆଗଲା ତ୍ରୟୋଦଶ ଭାଗ ପାଇଁ। ତେଣୁ ଆଜିର ଏହି ଅନୁବାଦ ପାଠଟି ନିଶ୍ଚିତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଏହାକୁ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କଲେ ସେମାନେ ମଧ୍ୟ ଉପକୃତ ହେବେ। ତେଣୁ ଏହାକୁ ନିଜେ କରି ସେଲ୍ଫ ଇଭାଲୁଏସନ୍ କରି ରଖିଥିବେ। ଯେତେବେଳେ ଆମେ ବିସ୍ତୃତ ଆଲୋଚନା କରି ଏହାକୁ ଆମେ ଅପଲୋଡ଼ କରିବୁ, ସେତେବେଳେ ସେଲ୍ଫ ଇଭାଲୁଏସନ୍ର ମାର୍କଟିକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦେବେ। ତେବେ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।